ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁମାଲ ଠାରେ ବିଜେପିର କର୍ମୀ ସମ୍ମିଳନୀ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଡକ୍ଟର ସୁଶୀଲ ଶର୍ମାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗଦାନ କରିଥିଲେ। ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଡକ୍ଟର ସୁଶୀଲ ଶର୍ମା ଓ ଝିଅ ବହୁଦିନ ହେଲା ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଆଜିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶତାଧିକ ଅନ୍ୟ ଦଳର ପୁରୁଷ ଓ ମହିଳା ବିଜେପିରେ ଯୋଗଦାନ କରିଥିଲେ। ଡକ୍ଟର ସୁଶୀଲ ଶର୍ମାଙ୍କ ଦୃଢ଼ ବିଶ୍ୱାସ ଅଛି ଯେ ବିଜେପି ଦଳ ଦଳୀୟ ଟିକେଟରେ 2024 ନିର୍ବାଚନ ଲଢ଼ିବେ ଓ ବିଜୟୀ ହେବେ ଏବଂ ଲୋକଙ୍କ ସେବା କରିବେ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ସମୀକରଣ ବଦଳିବାରେ ଲାଗିଛି। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳକୁ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ତୃଣମୂଳ ସ୍ତରରେ ଡକ୍ଟର ସୁଶୀଲ ଶର୍ମାଙ୍କ ପ୍ରଚେଷ୍ଟା ଖୁବ୍ ସୁନ୍ଦର। ଦିବାରାତ୍ରି ଏକ କରି ଗାଁ ମୁହାଁ ହେବାରେ ଲାଗିଛନ୍ତି ଡକ୍ଟର ଶର୍ମା। ଏହି କିଛି ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା, ତାର ଆଭିମୁଖ୍ୟ ଏବଂ ଦଳ ଶୃଙ୍ଖଳିତ ଭାବେ ଦେଶର ବିକାଶ ପାଇଁ ସମର୍ପିତ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାକୁ ଆଖି ଆଗରେ ରଖି ବିଜେପି ଦଳରେ ଯୋଗଦାନ କରିଥିଲେ। ଦଳକୁ ଆପଣେଇବା ପରଠାରୁ ଆଜି ଯାଏଁ ସେ ଚୁପ୍ ହୋଇ ବସିନାହାନ୍ତି। ଗାଁମାନଙ୍କ ସମସ୍ୟା, ଲୋକଙ୍କ ସମସ୍ୟା, ଏପରିକି ଗାଁମାନଙ୍କର ବିକାଶ କେମିତି କେଉଁଭଳି ଭାବେ ହେବ, ତାକୁ ନେଇ ଗାଁ ଲୋକଙ୍କ ସାଥିରେ ବସି ମାନସ ମନ୍ଥନ କାର୍ଯ୍ୟକ୍ରମମାନ କରିବାରେ ଲାଗିପଡ଼ିଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, ଅନ୍ତ୍ୟେଷ୍ଟି କ୍ରିୟା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରାୟ ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ବେଶ ଲୋକପ୍ରିୟତା ସାଉଁଟିବାରେ ସିଦ୍ଧହସ୍ତ ଡକ୍ଟର ଶର୍ମା। ଗାଁରୁ ସହର ସବୁଠି ଚର୍ଚ୍ଚା, ଏଭଳି ଉପଯୁକ୍ତ ପ୍ରାର୍ଥୀର ଆବଶ୍ୟକତା ରହିଛି। ଉପନିର୍ବାଚନରେ ବିଜେଡି ଦେଖାଇଥିବା ସୁନେଲି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, ଯାହାଫଳରେ ଲୋକେ ବିଜେଡି ପ୍ରତି ବ୍ୟାପକ ଅସନ୍ତୁଷ୍ଟ ହୋଇ ନୂତନ ବିକଳ୍ପ ପାଇଁ ଚିନ୍ତାରେ ଥିବାବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡକ୍ଟର ସୁଶୀଲ ଶର୍ମାଙ୍କୁ ଦେଖି ଲୋକେ କୁହାକୁହି ହେଲେଣି ଯେ ଡକ୍ଟର ଶର୍ମା ହିଁ ଏକମାତ୍ର ବିକଳ୍ପ ଓ ସୁଖ ଦୁଃଖର ସାଥୀ ବୋଲି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅଞ୍ଜଳି ସାହୁ, କୁଲିଆରୀ, କଟାବାହାଲ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ବିଜେପି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍, କେତେ ସାମିଲ ହେଲେ?
ଦୀର୍ଘତ 25 ବର୍ଷ ହେଲା ବିଜେଡି ଶାସନ ପାଇଁ ଆମେ କିଛି ସହି ନି ପାରିଲୁ, ସେଥିପାଇଁ ବିଜେପି ପାର୍ଟିରେ ବାଧ୍ୟ ହୋଇ ଯୋଗଦାନ ଦେଇଛୁ।
ଏଥର
ଜିତମୁ ବୋଲି ଆମର ଆଶା ଅଛି।
ଏଥର ବିଜେପୁରରେ ବିଜେପି?
ଏଥର ବିଜେପୁରରେ ବିଜେପି ପଦ୍ମଫୁଲ ଫୁଟିବ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀର ଜଣେ ସଦସ୍ୟ ଏବଂ ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା।
ଆଜି ମିଶ୍ରଣ ପର୍ବ ପ୍ରକାର କହିବା ଯେ ହଜାର ହଜାର ଲୋକ ବିଜେପିରେ ସାମିଲ ହେଇଛନ୍, କାଣା କହିବେ ଏଇଟା ବିଷୟରେ?
ଆଜ୍ଞା, ଦେଖୁନ୍ ଯେ ନରେନ୍ଦ୍ର ମୋଦି ପରେ କେତେ ମାନେ ଲୋକଙ୍କର ସ୍ନେହ ଅଛି, ଯେ ତାଙ୍କର ନେତୃତ୍ୱ କେତେ ଲୋକ ବିଶ୍ୱାସ କରୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏବଂ ଯୁବକମାନେ ଆସି ଜଏନ୍ କରିଛନ୍। ଏହା ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ଭାବୁଛୁ ଆମେ।
ବିଜେପୁର ପୁରା ପରିବର୍ତ୍ତନ ହେଇଗଲା?
ଆଜ୍ଞା, ପରିବର୍ତ୍ତନ ତ ନିଶ୍ଚୟ ହେବ ଆଜ୍ଞା।